ସୁରକ୍ଷାକୁ ନେଇ ମୁହଁ ଖୋଲିଲେ ଧର୍ମେନ୍ଦ୍ର। କହିଲେ, ମାଙ୍କଠୁ ପାଉଛି Z+ ସୁରକ୍ଷା, ପୋଲିସ ସୁରକ୍ଷା ନେଇ କରିବି କ'ଣ? Z+ ସୁରକ୍ଷାକୁ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ଗୁରୁଜନଙ୍କଠୁ ମୋତେ ସୁରକ୍ଷା ମିଳୁଛି, ଆଉ କି ସୁରକ୍ଷା ଦରକାର? ମୋତେ ଓଡ଼ିଆ ଲୋକ ଭାରି ଭଲ ପାଆନ୍ତି, ମୁଁ କାହାକୁ ଡରିବି? କିଛି ଏମିତି ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର। ଖାଲି ଏତିକି ନୁହେଁ, ରାଜ୍ୟରେ କେମିତି ଅଗଣତାନ୍ତ୍ରିକ ସରକାର ଚାଲିଛି ତାର ବି ଭାଣ୍ଡାଫୋଡ଼ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସର୍ବସମ୍ମୁଖରେ କେନ୍ଦ୍ରମନ୍ତ୍ରୀଙ୍କ ଏମିତି ବିଷୋଦ୍ଗାରକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଓଡ଼ିଶା ଶାସନରେ ପଛ କବାଟ ବାଟେ କିଏ ପଶୁଛି, ଗୁମର ଖୋଲିଦେଲେ କେନ୍ଦ୍ରମନ୍ତ୍ରୀ।
କାହାକୁ ଜେଡ୍ ସୁରକ୍ଷା ଦିଆଯାଇଛି? ମୋତେ ତ କାହାଠୁ ଡର ନାହିଁ। ମୋତେ ଓଡ଼ିଆ ଲୋକମାନେ ବହୁତ ଭଲ ପାଆନ୍ତି, ତେଣୁ ମୋର କାହାଠୁ ସିକ୍ୟୁରିଟିର ଥ୍ରେଟ୍ ନାହିଁ। ତେଣୁ ମୋ ଲୋକ ତ ମୋର ଓଡ଼ିଶାର ମା ମାନେ, ମୋର ଜେଡ୍ ସିକ୍ୟୁରିଟି ମୋ ମା ମାନଙ୍କଠୁ ମିଳିଛି। ମୋର ଯୁବକ ସାଥୀମାନେ ମୋ ସାଙ୍ଗରେ ଅଛନ୍ତି, ମୋର ଗୁରୁଜନମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି।
ଓଡ଼ିଶା ଶାସନ ବ୍ୟବସ୍ଥା ଏବେ ଠିକ୍ଠାକ୍ ନାହିଁ। ଯିଏ ଶାସନ ମୁଖ୍ୟ ହେବାର କଥା ସିଏ ହୋଇନାହାନ୍ତି। ଅଗଣତାନ୍ତ୍ରିକ ଭାବରେ ରାଜ୍ୟରେ ଶାସନ ବ୍ୟବସ୍ଥା ଚାଲିଛି। ଖାଲି ଏତିକି ନୁହେଁ, ବରଂ କେମିତି ଜଣେ ବ୍ୟକ୍ତି ଶାସନର ପଛ କବାଟ ଦେଇ ଜବରଦସ୍ତି ଶାସନ କ୍ଷମତା ନେବାକୁ ଚାହୁଁଛି, ହେଲେ ଏହା କେବେ ବି ହେବନି ବୋଲି ସ୍ପଷ୍ଟ କରିଛନ୍ତି ଧର୍ମେନ୍ଦ୍ର।
ଦେଖନ୍ତୁ, ଓଡ଼ିଶାରେ ଶାସନ ବ୍ୟବସ୍ଥା ନାହିଁ। ଗୋଟିଏ ଅଗଣତାନ୍ତ୍ରିକ ବ୍ୟବସ୍ଥାରେ କିଛି ଲୋକମାନେ ପଛ କବାଟକୁ ତାଡ଼ିକି ପଶିବା ପାଇଁ ଚାହୁଁଛନ୍ତି। ଭୋଟ ହେଉଛି ଗଣତନ୍ତ୍ରରେ ପରମ୍ପରା, ମାନ୍ୟତା, ଲୋକଲଜ୍ଜା ସବୁଠୁ ଉପରେ ଥାଏ। ଏଠି କିଛି ଲୋକମାନେ, ଗୁମାସ୍ତା ଶ୍ରେଣୀର ଲୋକମାନେ ଏ ପ୍ରକାର ଏକ କାଣ୍ଡ ସବୁ ଭିଉଛନ୍ତି, ଲୋକ ତାକୁ ଦେଖୁଛନ୍ତି। କାହାଠୁ ଡର? କ'ଣ ପାଇଁ ଏତେ କ୍ଷମତା ନଥାଇକି ସତ୍ସାହସ ଥିଲା ତ ନିଜ ରାଜ୍ୟରେ ନିର୍ବାଚନ ଲଢ଼ିଥାନ୍ତ। ଆମ ରାଜ୍ୟରେ ଚାକିରି କଲ, ଆମ ଲୋକଙ୍କର କର ଖଜଣାରେ ଦରମା ପାଇଲ, ଆମକୁ ନାଲି ଆଖି। ଏ ତ ଇଂରେଜ ଶାସନ ଯାହା ଚାଲିଥିଲା ସେଭଳିଆ ତୁମେ ବ୍ୟବହାର କରୁଛ। ଇଂରେଜର ବଡ଼ ବଡ଼ ମାନଙ୍କୁ ବି ଯେଉଁ ଥିଲା, ବଡ଼ ବଡ଼ ସିକ୍ୟୁରିଟି ଥିଲା। ଯେଉଁ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀର ହତ୍ୟା ହୁଏ, ସେ ରାଜ୍ୟରେ ଯଦି ବାବୁମାନେ ପଛପଟେ ଆସିକି କହିବେ ଆମେ ମାଲିକ ଓ ଆମକୁ ଜେଡ୍ ସିକ୍ୟୁରିଟି ଦିଆଯାଏ, ତେଣୁ ସେ ରାଜ୍ୟର ସ୍ଥିତି ବି ଆପଣମାନେ ଅନୁମାନ କରୁଥିବେ।
ଆମ ଖଜଣାରେ ଟଙ୍କା ନେବ, ଆମକୁ ନାଲି ଆଖି ଦେଖାଇବ। ରାଜ୍ୟରେ ଶାସନ ବ୍ୟବସ୍ଥା ଠିକ୍ଠାକ୍ ନାହିଁ। ଜନତା କ୍ଷମତା ଜଣକୁ ଦେଇଛନ୍ତି, ହେଲେ ଆଉ ଜଣେ ବ୍ୟବହାର କରୁଛି। ଖାଲି ଏତିକି ନୁହେଁ, ଓଡ଼ିଆଙ୍କ ଟିକସରେ ବାବୁ ଜଣକ ଦରମା ନେଉଥିଲେ, ହେଲେ ଆମକୁ କ'ଣ ପାଇଁ ନାଲି ଆଖି ଦେଖାଇବେ? ନିଜର ଯଦି ଏତେ ସାହସ ଥିଲା ତେବେ ନିଜ ରାଜ୍ୟରେ ନିର୍ବାଚନ ଲଢ଼ିଥାନ୍ତ, ଆମ ରାଜ୍ୟରେ କାହିଁକି ଏତେ ପାରିବା ପଣିଆ ଦେଖାଉଛ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏହା ସହ କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟାକୁ ନେଇ ମୁହଁ ଖୋଲିବା ସହ କହିଛନ୍ତି, ପଛ କବାଟ ଦେଇ କ୍ଷମତା ନେବାକୁ ଚେଷ୍ଟା କଲେ କିଛି ଲାଭ ହେବନି। ମୋଟ ଉପରେ ରାଜ୍ୟରେ ଏବେ ଶାସନ ବ୍ୟବସ୍ଥାରେ କେଁ ଦେଖାଯାଇଛି। ମୁଖ୍ୟମନ୍ତ୍ରୀ ଥିବା ପରେ ବି ଆଉ ଜଣେ ବ୍ୟକ୍ତି ଜୋର ଜବରଦସ୍ତି କ୍ଷମତା ଅଳଙ୍କୃତ କରିବାକୁ ଚେଷ୍ଟା କରୁଛନ୍ତି, ଯାହା ଆଦୌ ସମୀଚୀନ ନୁହେଁ ବୋଲି ରୋକଠୋକ୍ କହିଛନ୍ତି ଧର୍ମେନ୍ଦ୍ର। ଆଉ କେନ୍ଦ୍ରମନ୍ତ୍ରୀଙ୍କ ଏମିତି ବୟାନକୁ ନେଇ ଜୋର ଧରିଲାଣି ରାଜନୈତିକ ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।